କଟକ ସାଇବର ଥାନା କବ୍ଜାରେ ସାଇବର ଅପରାଧୀ। ବିଭିନ୍ନ ସ୍କୁଲ ଛାତ୍ରୀଙ୍କ ଫଟୋକୁ ବିକୃତ କରିବା ସହ ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଜଣକ ଅଶ୍ଳୀଳ ଫଟୋକୁ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଥିଲା। ସାମାଜିକ ଗଣମାଧ୍ୟମ ବିଶେଷ କରି ଇନଷ୍ଟାଗ୍ରାମରେ ସକ୍ରିୟ ଥିବା ସ୍କୁଲ ଛାତ୍ରୀଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କ ଫଟୋକୁ ବିକୃତ କରି ବ୍ଲାକମେଲ୍ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ବିଶ୍ୱଜିତ ଭୂଇଁଆ। ତାଙ୍କ ଘର କଟକ ଜିଲ୍ଲାର ନେମାଳ ଅଞ୍ଚଳରେ। ବିକମ୍ ଡିଗ୍ରୀଧାରୀ ବିଶ୍ୱଜିତ ବେଶ କିଛି ଦିନ ଧରି ଏହି ସାଇବର ଅପରାଧକୁ ସମ୍ପୃକ୍ତ ଥିବାବେଳେ କଟକରେ ଜଣେ ଛାତ୍ରୀଙ୍କ ମାଙ୍କ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରି ବିଶ୍ୱଜିତଙ୍କୁ ଗିରଫ କରିଛି।
ଗୋଟେ ଅଭିଯୋଗ ସାଇବର ଥାନାକୁ ଆସିଥିଲା। ଜଣେ ମହିଳା ତାଙ୍କର ମାଇନର ଡଟର ସାଙ୍ଗରେ ଆସିକି ଅଭିଯୋଗ ଦେଇଥିଲେ କି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଜଣେ ଲୋକ ହ୍ୟାକ୍ କରିକି ଅନ୍ୟ କେତେଟା ସେ ତାଙ୍କର କୋ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଷ୍ଟୁଡେଣ୍ଟସର ସବୁ ନମ୍ବର, ଫୋନ୍ ନମ୍ବର ସେ ଆକାଉଣ୍ଟ ଥ୍ରୁ କଲେକ୍ଟ କରିକି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁ ଫଟୋଜ ସବୁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜ ମର୍ଫ କରିକି, ସେ ଫଟୋଜରେ ତାଙ୍କର ଫେସ୍ ଚେଞ୍ଜ କରିକି ସେମାନଙ୍କୁ ବ୍ଲାକମେଲ କରୁଛି। और ଇଏ ଅଭିଯୋଗ ହେଲା ପରେ ଗୋଟେ କେସ୍ ସାଇବର ଥାନାରେ ରେଜିଷ୍ଟର କରାଯାଇଥିଲା, case number 12 under section 354A, 354D read with section 12, 14 POCSO Act and 67, 67B IT Act. ଇନଭେଷ୍ଟିଗେସନରେ ଜଣାପଡ଼ିଛି ଇଏ ଲୋକ ଯେହେତୁ ଷ୍ଟୁଡେଣ୍ଟସର ଗୋଟେ ଇଏ ରହୁଛି କି ଫଲୋଅର୍ସ ବଢ଼ାଇବା ପାଇଁ ସେମାନେ ଫଟୋଜ ଆକାଉଣ୍ଟକୁ ପବ୍ଲିକ ରଖୁଛନ୍ତି, ତାକୁ ଗୋଟେ ଲ୍ୟୁରମେଣ୍ଟ ଦେଇକି କି ଆପଣଙ୍କର ଫଲୋଅର୍ସ ବଢ଼ିଯିବ, ତାକୁ ଗୋଟେ OTP ମାଗିଛି और OTP ମାଗିଲା ପରେ ତା ଆକାଉଣ୍ଟର ପାସୱାର୍ଡ और ଅନ୍ୟ ଇନଫର୍ମେସନ ଚେଞ୍ଜ କରିଦେଇକି ଅନ୍ୟ ଷ୍ଟୁଡେଣ୍ଟସର ଫୋନ୍ ନମ୍ବର କଲେକ୍ସନ କରିଛି। ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଟୋ ଯେଉଁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜକୁ ମର୍ଫ କରିକି ସେମାନଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ମାଧ୍ୟମ ସେ ପଠାଇକି ତାଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଛି। और ସେମାନଙ୍କୁ କହିଛି କି ସେମାନେ ଗୋଟେ ଅନଲାଇନ୍ ଭିଡ଼ିଓ କଲ୍ ତାର ଆକ୍ସେପ୍ଟ କରିବେ। ଭିଡ଼ିଓ କଲ୍ ଦ୍ୱାରା ତାର ଉଦ୍ଦେଶ୍ୟ ଥିଲା କି ତାଙ୍କର ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ ଦେଖାଇକି ତାକୁ ରେକର୍ଡ଼ିଂ କରିବ और ରେକର୍ଡ଼ିଂ କଲା ପରେ ତାଙ୍କୁ ପୁଣି ସେ ବ୍ଲାକମେଲ କରିବ। ଏମିତି କରିକି ସେ ପାଖାପାଖି ଯାହା ଜଣାପଡ଼ୁଛି during investigation 45 to 50 ଷ୍ଟୁଡେଣ୍ଟସକୁ message କରିଛି। ଆଉ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, କେହି ଏହାର ଟ୍ରାପ୍ରେ ଆସିନାହାନ୍ତି। ଏକ୍ସଟର୍ସନ୍ जो ଇଏ ବ୍ଲାକମେଲ ପାଇଁ ଯେଉଁ ଧମକ ଦେଇଛି, ସେ ଧମକର ଶିକାର ହେଇନାହାନ୍ତି। ତଥାପି ଇଏ ଲୋକକୁ ଆମେ ଆରେଷ୍ଟ କରିଛୁ। ୟାର ନାମ ହେଉଛି ବିଶ୍ୱଜିତ ଭୂୟାଁ। ଇଏ ନେମାଲ କଟକର ବାସୀ ଅଛି और ଅନଲାଇନରେ ଏମିତି ଲୋକଙ୍କର ଫଟୋ ମର୍ଫ କରିକି ସେମାନଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖେଇକି ସେମାନଙ୍କୁ ବ୍ଲାକମେଲ କରିବା ଚକ୍କରରେ ଇଏ ଥିଲା। और ଯାହା ଦେଖାଯାଇଛି, ଏମିତି ଘଟଣା ବଢ଼ିକି ସାମ୍ନାକୁ ଆସିଛି, जो କି ଅଶ୍ଳୀଳ ଭିଡ଼ିଓ ଦେଖେଇକି ତାପରେ ଲୋକଙ୍କୁ ପଇସା ଡିମାଣ୍ଡ କରାଯାଉଛି, ନହେଲେ ତାଙ୍କର ଭିଡ଼ିଓ ଭାଇରାଲ କରିଦିଆଯିବ ୟା ଫଟୋ ମର୍ଫ କରିକି ତାଙ୍କର ଭାଇରାଲ କରିଦିଆଯିବ। ଆଉ ଯେ କେତେ ଲୋକ ହେଉଛନ୍ତି ଯେଉଁମାନେ କି କିଛି ବେଶୀ ଆଇଡ଼ିଆ ରଖୁନାହାନ୍ତି ସୋସିଆଲ ମିଡ଼ିଆ और ସାଇବର ସିକ୍ୟୁରିଟି ବିଷୟରେ, ସେମାନେ ଏହାର ଶିକାର ମଧ୍ୟ ହେଉଛନ୍ତି।
ମୁଁ ଯେତେ ବି ଟିନେଜର୍ସ ପିଲା ଅଛନ୍ତି, ଆମର ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ। ଆମ DCP sir ଯେମିତି ଏବେ କହିଲେ କି ଯିଏ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ଯିଏ ୟୁଜ୍ କରୁଛନ୍ତି, ସେମାନେ ନିଜର ଆକାଉଣ୍ଟ କମ୍ପ୍ଲିଟଲି ପ୍ରାଇଭେସି ମେଣ୍ଟେନ୍ କରନ୍ତୁ, ପବ୍ଲିକ୍ କରନ୍ତୁ ନାହିଁ। ଏ ଯେଉଁ ଫଲୋଅର୍ସ ବଢ଼େଇବା ଚକ୍କରରେ ଯେଉଁ ବି ପବ୍ଲିକ୍ କରୁଛନ୍ତି ଆକାଉଣ୍ଟକୁ, ସେସବୁ ତାକୁ ପ୍ରାଇଭେଟ୍ ରଖନ୍ତୁ, ତାଙ୍କର ନିଜେ ପ୍ରାଇଭେସି ସେଟିଂ କରନ୍ତୁ ସବୁ ଆକାଉଣ୍ଟରେ। ଆଉ ଯଦି ଏମିତି ତାଙ୍କ ଦ୍ୱାରା କିଛି ହେଇଯାଇଛି ଏବେ ବି, ଆଉ ଯେଉଁଟା ସେ ଡରରେ ଆସିକି କିଛି କହୁନାହାନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କି ସେମାନେ ନ ଡରି ନିଜେ ଆସି ଆମ ପାଖରେ ଏହାର କମ୍ପ୍ଲେନ୍ କରନ୍ତୁ ଆଉ ନିଜର ପ୍ୟାରେଣ୍ଟସକୁ ଜଣାନ୍ତୁ। ତାଙ୍କ ପ୍ୟାରେଣ୍ଟସମାନଙ୍କୁ ରିକ୍ୱେଷ୍ଟ କି ସେମାନେ ତାଙ୍କର ଛୁଆ ଯାହା ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେମାନେ ବି ତାଙ୍କୁ ଚେକ୍ କରନ୍ତୁ, ତାଙ୍କ ନିଜ ମାନେ କ୍ଲୋଜ୍ ୱାଚ୍ରେ ରଖନ୍ତୁ।
କାହାକୁ ମାନେ
ଅଶ୍ଳୀଳ ଫଟୋ କରି ପଠଉଥିଲ ପରା?
ଭାଇରଲ କରିକି ସେମିତି କିଛି ମାନେ କିଛି ମୋଟିଭ ନଥିଲା। ମାନେ ତାଙ୍କୁ ନିଜକୁ ଛାଡ଼ୁଥିଲି, ମାନେ ଡରଉଥିଲି ଯେ ଏମିତି କଲେ ସୋସିଆଲ ମିଡ଼ିଆରେ ଏମିତି ସବୁ ହୁଏ ବୋଲି ତାଙ୍କୁ ଚେତେଇବା ପାଇଁ ଡରଉଥିଲି।
ଅଶ୍ଳୀଳ ଫଟୋ ଭାଇରାଲ,
ମାନେ କିଛି ମୋଟିଭ ନଥିଲା କିଛି ଖରାପ କରିବା ପାଇଁ।
ଅଶ୍ଳୀଳ ଫଟୋ ତମେ ଭାଇରାଲ କରୁଥିଲ ପରା ଅଶ୍ଳୀଳ ଫଟୋ?
ନା, ମାନେ କାହାକୁ ଛାଡ଼ି ନାହିଁ, ଭାଇରାଲ କରିନି, କିଛି କରିନି।
ତମେ ଆଉ କଣ କରୁଥିଲ?
ମାନେ ତାଙ୍କୁ ଛାଡ଼ୁଥିଲି, ମୁଁ କହିଲି ସୋସିଆଲ ମିଡ଼ିଆରେ ଏମିତି କିଛି ହେଉଛି ବୋଲି, ତ ତାଙ୍କୁ ଚେତିବା ପାଇଁ ଏମିତି ତାଙ୍କୁ ନିଜେ ତାଙ୍କୁ ମେସେଜ କରୁଥିଲି।
କାହାକୁ ଛାଡୁଥିଲ? ଖାଲି ଛୋଟ ଛୋଟ ଝିଅ ମାନଙ୍କୁ ତମେ ଛାଡୁଥିଲ ଖାଲି?
ସେମିତି ମାନେ ତାଙ୍କୁ ଛାଡ଼ୁଥିଲା, ଆଉ କାହାକୁ ମୁଁ ସେମିତି କିଛି ଭାଇରାଲ କରିନି।
45, 40, 45। ତୁମର ଧନ୍ଦା କ'ଣ ୟା ମାନେ ଲୋକଙ୍କୁ କ'ଣ
ନାଇଁ, ମାନେ ସେମିତି କିଛି ମୋଟିଭ୍ ନଥିଲା।
କଣ ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ କ'ଣ ଥିଲା?
ମାନେ ସେ ସୁଧୁରିବା ପାଇଁ, ମାନେ ତାଙ୍କୁ ଚେତିବା ପାଇଁ ଯେ ଏମିତି ଫଟୋ ଛାଡ଼ିଲେ ଖରାପ ପାଇଁ ଚେତିବା ପାଇଁ ଆମେ।
ତାକୁ ସୁଧୁରିବା ପାଇଁ ତମେ କେମିତି ଜାଣ?
ତମେ କାହିଁ ତାଙ୍କ ଫଟୋ
ତାକୁ କେମିତି ଜାଣ, ତାକୁ ଚିହ୍ନିଛ, ଜାଣିଛ, ସୁଧୁରେଇବ? ଆଉ ସୁଧୁରିବ ମାନେ କଣ ଉଦ୍ଦେଶ୍ୟ କଣ ଥିଲା ତାହେଲେ?
ସେ ସେଇ ମାନେ ସେଇ ମାନେ
ସୁଧୁରେଇଥାନ୍ତ କେମିତି?
କେମିତି କ'ଣ ସମ୍ପର୍କ ଥାନ୍ତା?
ଏମିତି, ମାନେ ମୁଁ କହିଲି ଏମିତି ଫଟୋ ଦେଲେ ଏମିତି ହେଉଛି ବୋଲି କାଳେ ଡରିକି ସୁଧୁରି ଯିବେ।
ତାକୁ କ'ଣ ଭଲ ପାଉଥିଲ?
ନାଇଁ, ମୋର ସେଇ ମୋଟିଭ୍ ଥିଲା, ଆଉ କିଛି ନାହିଁ।
ବିଶ୍ୱଜିତ, ଗୋଟେ କଥା କୁହ, ତମେ ପାଠ ସାଠ କୋଉ ଯାଏଁ ପଢିଥିଲ ଏବଂ ଏଠିକି ଆସିବା ପାଇଁ ମାନେ ଇଚ୍ଛା ମନ ଭିତରେ କେବେଠୁ ହେଲା ଏବଂ କେତେ ଦିନ ଧରିକି ତମେ ଏଇ ଲାଇନରେ ଏମିତି ଶିକାର କରିଚାଲିଛ ପିଲାମାନଙ୍କୁ?
ନାଇଁ, ସେମିତି କିଛି କାହା ସହିତ ସେମିତି କିଛି କରିନି।
ଆଉ
ବାସ୍ ଏଇ 20-30 ଦିନ।
ଆଚ୍ଛା।
ତାମାନେ ତମେ ଏବେ ଆରମ୍ଭ କରୁଥିଲ ସେଇଟା,
ବିଶ୍ୱଜିତ ଭୂୟାଁ, ଇଏ ଜଣେ ଛାତ୍ର।
ହଁ, ମାନେ ସେମିତି ମୁଁ ଛାଡ଼ିଦେବି, ମାନେ ସେମିତି
ଆଗକୁ ଅଧିକ କରିବ।
ଟିକେ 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 ଟିକେ।
ସେମିତି କିଛି ନାହିଁ।
ତେବେ ଇନଷ୍ଟାଗ୍ରାମରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିଥିବା ଛାତ୍ରୀଙ୍କୁ ବିଶ୍ୱଜିତ ଟାର୍ଗେଟ କରୁଥିବା କହିଛନ୍ତି କଟକ ଡିସିପି। କଟକରୁ ସତ୍ୟଦୀପ କରାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।